ଦେଖନ୍ତୁ, ରାଜ୍ୟରେ ନବୀନ ପଟ୍ଟନାୟକଙ୍କର 23 ବର୍ଷ ଶାସନ ଭିତରେ ନିଜେ ଗୃହ ବିଭାଗ ଦାୟିତ୍ୱ ନେଲା ପରିସ୍ଥିତିରେ ମଧ୍ୟ ଆପଣଙ୍କର ନିଜ ବିଭାଗର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଯେଭଳି ଭାବରେ ନିଜର ପୋଲିସ ବିଭାଗ ଦ୍ୱାରା, ନିଜର ପୋଲିସ ଅଫିସରଙ୍କ ଦ୍ୱାରା ହତ୍ୟା କରାଇବା ଏବଂ ତାହା ସହିତ ଆପଣଙ୍କର ମମିତା ମେହେରଠୁ ଆରମ୍ଭ କରିକିରି ଆପଣଙ୍କର ଧର୍ମେନ୍ଦ୍ର ସାହୁଙ୍କୁ ଦ୍ୱାରା ମରା କରାଇବା ପର୍ଯ୍ୟନ୍ତ ଅନେକ ଜଘନ୍ୟ ଅପରାଧ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଛି। ଏବଂ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ଭାବରେ ଆଜି ବିପଦରେ ଅଛି, ଓଡ଼ିଶାର ଲୋକମାନେ ଆଜି ବିପଦରେ ଅଛନ୍ତି। ଆଉ ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଏଇ ଯେଉଁ ବରିଷ୍ଠ ମନ୍ତ୍ରୀ ନବ ଦାସଙ୍କୁ ଯେଭଳି ଭାବରେ ହତ୍ୟା କରାଗଲା, ତାର ପର୍ଦ୍ଦାଫାଶ ହେଇପାରୁନାହିଁ। ଆଜି ପର୍ଯ୍ୟନ୍ତ କ୍ରାଇମ ବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ତାର ତଦନ୍ତର ଆଜି ସମ୍ପୂର୍ଣ୍ଣ ଭାବରେ ଠୋସ୍ ସେ ସତ୍ୟର ଅନୁସନ୍ଧାନ କରିପାରୁନାହାନ୍ତି। ସେ ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି 3 ଦିନ ଧରିକରି ଯେଉଁ ରାଲି କରିବ, ଆଜି ପ୍ରଥମ ରାଲିରେ ଭୁବନେଶ୍ୱର ଘେରାଉ କାର୍ଯ୍ୟକ୍ରମ ଚାଲିଛି। ଏବଂ ଭାରତୀୟ ଜନତା ପାର୍ଟି ଯେ ପର୍ଯ୍ୟନ୍ତ ଏ ଆଇନ ଶୃଙ୍ଖଳା ପରିସ୍ଥିତିର ଉତ୍ତର ମାନ୍ୟବର ମନ୍ତ୍ରୀ ନିଜେ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଆହୁରି ଜୋରଦାର କରିବ। ଏ ଯେଉଁ ଆଜି ରାଜରାସ୍ତାକୁ ଓହ୍ଲେଇଛି, ୟା ପରେ ଭାରତୀୟ ଜନତା ପାର୍ଟି ଆହୁରି ଜୋରଦାର କରିବ ଏ ଆନ୍ଦୋଳନକୁ। ଦେଖନ୍ତୁ, ଇଏ ଗୋଟେ କେବଳ ବିଜୁ ଜନତା ଦଳ ଯେତେବେଳେ ଇଏ ହନୁ ମଲା ବେଳେ ସତ କହିଲା ଭଳିଆ ଯେ ସେ କହୁଥିଲା ଯେ ଟଙ୍କାକିଆ ଚାଉଳ ନବୀନ ବାବୁ ଦେଉଛନ୍ତି ବୋଲି, କିନ୍ତୁ ଯେତେବେଳେ କେନ୍ଦ୍ର ସରକାର ମାଗଣାରେ 5 କିଲୋ ଲେଖା ଚାଉଳ ଗୋଟିଏ ବର୍ଷ ଦେବା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରିକି ଦେବା ପାଇଁ ଘୋଷଣା କଲେ ଏବଂ ସେ ସମୟରେ ଟଙ୍କାକିଆ ଚାଉଳ ଯେଉଁଟା ବନ୍ଦ ହେଇଗଲା, ତାକୁ ଆଧାର କରିକିରି ସରକାର ସ୍ୱୀକାର କଲେ ଯେ ଟଙ୍କାକିଆ ଚାଉଳ କେନ୍ଦ୍ର ସରକାର ଦେଉଥିଲେ ବୋଲି। କେନ୍ଦ୍ର ସରକାର ଟଙ୍କାକିଆ ଚାଉଳ ତ ଦେଉଥିଲେ, କେନ୍ଦ୍ର ସରକାର ବର୍ତ୍ତମାନ ଟଙ୍କାକିଆ ଚାଉଳ ବଦଳରେ ମାଗଣାରେ ଚାଉଳ ଦେଉଛନ୍ତି। ଏଣୁ ଗରିବ ଲୋକମାନଙ୍କୁ ଗୋଟିଏ ବର୍ଷ ପାଇଁ ଦେବେ। ଏ କଥା ଯେତେବେଳେ ନବୀନ ବାବୁ ଜାଣିଲେ, କେବଳ ଲୋକ ଦେଖାଣିଆ, ନିଜେ ଚାଉଳ ଦେଉନଥିଲେ, ଏଥିରୁ ବର୍ତ୍ତିବା ପାଇଁ ଆଜି ଏ କଥା କେବଳ ସିଏ ଗୋଟେ ଅଭିନୟ କରୁଛନ୍ତି। ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ଅଭିନୟ କରିକରି କେବଳ ଇଏ ଧାରଣାରେ ବସୁଛନ୍ତି। ଏଣୁ ଆଉ ଏ କଥା ଆଉ ଚାଲିବ ନାହିଁ।